ଘରୋଇ କ୍ଲିନିକରେ ନବଜାତ ଶିଶୁପୁତ୍ର ମୃତ୍ୟୁ ଘଟଣାକୁ ନେଇ ଜଟଣୀ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଉତ୍ତେଜନା। ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର ଅଧିକ୍ଷକଙ୍କୁ ଘେରିଲେ ମୃତ ଶିଶୁ ପୁତ୍ରର ପରିବାର ଲୋକେ। ମୃତ ଶିଶୁପୁତ୍ର ହେଉଛି ଜଟଣୀ ଗୋବିନ୍ଦପୁର ଅଞ୍ଚଳର ଦୀନବନ୍ଧୁ ପୃଷ୍ଟିଙ୍କର। ଗତ 17 ତାରିଖରେ ଜଟଣୀ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର ଅଧୀକ୍ଷକ ଡାକ୍ତର ଜିତେନ୍ଦ୍ର ପଣ୍ଡା ଏବଂ ତାଙ୍କ ପତ୍ନୀ ଶିଶୁପୁତ୍ରକୁ ଚିକିତ୍ସା କରାଇଥିଲେ। ଭୁବନେଶ୍ୱରର ଏକ ଘରୋଇ କ୍ଲିନିକରେ ଚିକିତ୍ସା କରିବାର ଦିନକ ପରେ ହଠାତ୍ ଶିଶୁଟି ଅସୁସ୍ଥ ହେବାରୁ ଡାକ୍ତର ପଣ୍ଡା ଏବଂ ଅନ୍ୟ ଏକ ଘରୋଇ ହସ୍ପିଟାଲକୁ ତାକୁ ସ୍ଥାନାନ୍ତର କରିଥିଲେ। ସେଠାରେ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ। ତେବେ ଭୁଲ ଚିକିତ୍ସା ଯୋଗୁଁ ଶିଶୁ ମୃତ୍ୟୁ ନେଇ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏନେଇ ଭୁବନେଶ୍ୱର ଏୟାରଫିଲ୍ଡ ଥାନାରେ ମାମଲା ରୁଜୁ ହୋଇଛି। ହେଲେ ଡାକ୍ତରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ତେଣୁ ପରିବାର ଲୋକେ ଆଜି ଡାକ୍ତରଙ୍କୁ ବି ଘେରିଛନ୍ତି। ଘଟଣାସ୍ଥଳରେ ଜଟଣୀ ପୋଲିସ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରୁଛି।
ପୁଅ ହେଇଥିଲା ମା ଶକ୍ତି ହସ୍ପିଟାଲରେ, ତ ସେଠି ସେ ପିଲା ସେଠି ମରିଯାଇଥିଲା। 24 ଘଣ୍ଟା ପିଲା ଠିକ୍ ରହିଲା। ସକାଳ 10ଟା ବେଳକୁ ଛୁଆ ଡେଲିଭରି ହେଲା। ରାତି ଯାକ, ଦିନ ଯାକ ଠିକ୍ ରହିଲା, ରାତି ଯାକ ଠିକ୍ ରହିଲା। ତ ସକାଳେ ସେମାନେ କ'ଣ ପ୍ରୋବ୍ଲେମ୍ କରେଇଲେ, ଫିଡ଼ିଂ ପ୍ରୋବ୍ଲେମ୍ କରେଇଲେ। ତ ସକାଳୁ ମୋତେ କହିଲେ ଯେ ଛୁଆ ଦେହ ସିରିୟସ୍, ତାକୁ ନେଇକି ଯାଅ ସମ୍ ହସ୍ପିଟାଲ। ଅଲରେଡ଼ି ଆମେ ଛୁଆକୁ ଯେତେବେଳେ ନେଇକି ଗଲୁ, ଛୁଆ ହାତ ଗୋଡ଼ ଚାଲୁନଥିଲା, ନିଶ୍ୱାସ ପ୍ରଶ୍ୱାସ ନେଉନଥିଲା, ଅକ୍ସିଜେନ୍ ମାସ୍କ ଲଗେଇକି ପଠେଇଦେଲେ। ତ ମୁଁ ନେଇକି ଯେତେବେଳେ ସମ୍ ନେଇକି ଗଲି, ସେଠି ସେମାନେ କହିଲେ ଯେ ଛୁଆ ଅଲରେଡ଼ି 2 ଘଣ୍ଟା ପୂର୍ବରୁ ନାହିଁ। ଛୁଆ ଅଲରେଡ଼ି ଯାହା ପ୍ରୋବ୍ଲେମ୍ ହେଇଥିଲା ସେଇଟା ମୁଁ ସେଇଠି ଗଲେ ହିଁ ଜଣେଇଲି, କିନ୍ତୁ ଆସୁନାହାନ୍ତି, ଥାନାକୁ ହିଁ ଆସୁନାହାନ୍ତି।
ପ୍ରାଇଭେଟ ହସ୍ପିଟାଲରେ ଗୋଟେ ପେସେଣ୍ଟ ସିରିୟସ୍ ଥିଲା, ତାକୁ ରେଫର କରାହେଲା, ସେ ଡେଥ୍ ହେଲା। ସେଥିପାଇଁ ସେମାନେ ଖାଲି ଆଗ୍ରେସିଭ୍ ହେଉଛନ୍ତି ଟିକେ। ସେ ପ୍ରାଇଭେଟ ହସ୍ପିଟାଲ ସେମିତି ମୋର କିଛି କହିବାର ନାଇଁ। ଟ୍ରିଟମେଣ୍ଟ କେବେ ଡାକ୍ତର ଭୁଲ କରିବ।